ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2020 ମସିହା ଜାନୁଆରୀ ମାସ 27 ତାରିଖ ସୋମବାର, ଓଡ଼ିଆରେ ମାଘ ମାସ ଶୁକ୍ଳପକ୍ଷ ତୃତୀୟା। ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, କୁମ୍ଭଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଦାନ ଏବଂ ବ୍ରତକୁ ନେଇ ଆଜି ଆପଣଙ୍କର ପ୍ରତ୍ୟେକଟି ଦିନ ମଙ୍ଗଳମୟ ରହିଛି। ଏବଂ ଯଦି ନବଗ୍ରହଙ୍କର ସୁରକ୍ଷା ନେବା ପାଇଁ ଆପଣ ଆଜି ଚାହୁଁଛନ୍ତି, ତାହେଲେ ଆପଣ ଆଜି ଲବଣ ଏବଂ ଗୁଡ଼, ଅର୍ଥ ଲୁଣ ଗୁଡ଼, ଆପଣ ଏଗୁଡ଼ା ସବୁ ଗ୍ରହ ବିପ୍ରମାନଙ୍କୁ ମଧ୍ୟ ଦାନ କଲେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ। ତ ଆଜିର ଦିନ ଅତ୍ୟନ୍ତ ଶୁଭମୟ ଦିନ, ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। କିନ୍ତୁ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ମିଥୁନ ରାଶି ପୁରୁଷ ମହିଳା ସମସ୍ତଙ୍କ ପାଇଁ ଘାତବାରର ଯୋଗ ଅଛି। ତେଣୁ ଏ ରାଶି ପ୍ରତି ଯଦି ଆପଣ ସଜାଗ ରହିବେ, ଧ୍ୟାନ ଦେଇ ଯେଉଁଟା ସମୟ କାଟିବେ, ତାହେଲେ ଦିନଟି ନିଶ୍ଚିତ ଭାବରେ ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଆଜିର ଶୁଭଫଳକୁ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ପ୍ରତିକାର ସ୍ୱରୂପ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ କିଛି ଲାଲ ଫଳ ନେଇ ଆପଣ ବହିଯାଉଥିବା ଜଳରେ ଆଜି ସମର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି, ଶୁଭମୟର ଫଳ। ଆଜି କର୍ମକ୍ଷେତ୍ରରେ ଆନନ୍ଦିତ ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତ୍ୟେକଟି କର୍ମ କୌଶଳରେ ସଫଳତା ଲାଭ କରିପାରିବେ ଓ ପ୍ରତ୍ୟେକଟି ଯାଦୁବିଦ୍ୟା ଗାନ୍ଧର୍ବ ବିଦ୍ୟାରେ ସଫଳତା ଲାଭ କରିବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ ହେବ। ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପରିଭ୍ରମଣ ତୀର୍ଥାଟନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ପ୍ରତିକାର ସ୍ୱରୂପ ଆଜି ଆପଣ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ମଥାରେ ଚନ୍ଦନ ଟିପାଟି ଲଗାନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ବିଷ୍ଣୁଙ୍କର ଷଟ୍ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବକ୍ଷେତ୍ରରେ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାକିରି ଚାଲନ୍ତୁ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ, ଉତ୍ତେଜନା ଭାବ ପ୍ରବଣ ହେବେ, ଅପ୍ରୀତିକର ପରିସ୍ଥିତି ଦେଖାଦେବ, ବନ୍ଧୁ ବିଚ୍ଛେଦ ଘଟିବେ, ମାନହାନିର ଯୋଗ ରହିଛି। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ସବୁ ସମସ୍ୟାର ସମାଧାନର ସୁଯୋଗ ମିଳିବ। ଦୂରେଇ ଥିବା ଲୋକ ଆପଣ ରହିପାରିବେ। ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଏବଂ ଯେଉଁଟାକି ଆପଣ କିଛି କର୍ମମୟ ଜୀବନରେ ଛନ୍ଦି ହେବେ। ପ୍ରତ୍ୟେକଟି ଦାୟିତ୍ୱକୁ ତୁଲାଇବା ପାଇଁ ଚେଷ୍ଟା ଜାରି ରହିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସହିତ ଆପଣଙ୍କର ଆଜିର ଦିନ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆପଣ ଆଜି ମା ଦୁର୍ଗାଙ୍କର ଶରଣାଧୀନ ଯାଆନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ଆଜି କୌଣସି ନା କୌଣସି କାରଣକୁ ନେଇ ଦେହ ମନ ଅସୁସ୍ଥ ହେବ ଏବଂ ଆଘାତ ପ୍ରାପ୍ତିର ଯୋଗ ଅଛି। ଦୂରଯାତ୍ରା କଲେ ମଧ୍ୟ ବିଫଳ, ନୈରାଶ୍ୟ, ଯାନବାହନ ଜାତୀୟ ପୀଡ଼ା, ମାନହାନିର ଯୋଗ ଏବଂ ପ୍ରେମରେ ବିଫଳତା ଏବଂ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି, ସରଳ ସୁଯୋଗର ଫାଇଦା ହାସଲ କରିବେ। ଜାଗା ଜମି ଭୂମି କାରବାରକୁ ନେଇ ଅସ୍ଥିର ଅଶାନ୍ତିର ପରିବେଶ ଲାଗି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ କିଛି ସମସ୍ୟା ଘେର ଭିତରେ ମଧ୍ୟ ପଡ଼ିପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଧଳା ବସ୍ତ୍ର କିମ୍ବା ସିଲଭର କଲର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କୁ ପାଖରେ ଯେଉଁଟାକି ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବେ ପ୍ରଭୁଙ୍କର ଶରଣାଗତ ହେଲେ, ଆଶୀର୍ବାଦ ନେଲେ, ପ୍ରଭୁଙ୍କୁ ଦର୍ଶନ କଲେ ଆପଣ ଆଜି ନିଶ୍ଚିତ ଭାବରେ ରକ୍ଷା ପ୍ରାପ୍ତି ହେବେ, ସର୍ବସଙ୍କଟ ଦୂରୀଭୂତ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବନ୍ଧୁଗୃହ ଯାତ୍ରା, ବ୍ୟବସାୟ ବାଣିଜ୍ୟର ଉନ୍ନତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ଫୁଲର ପାଖୁଡ଼ା ପକାଇ ପ୍ରଭୁଙ୍କୁ ଅର୍ଘ୍ୟ ଆକାରରେ ଜଳଦାନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବା ସତ୍ତ୍ୱେ ଯଦି ସୂର୍ଯ୍ୟଙ୍କର ଗାୟତ୍ରୀ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମହାମନ୍ତ୍ର ଜପ କରନ୍ତୁ, ତାହେଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ବନ୍ଧୁଗୃହ ଯାତ୍ରା, ପ୍ରେମର ସଫଳତା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର ଏବଂ ନୂତନ ବନ୍ଧୁ ପ୍ରସ୍ତାବ ଜଏଣ୍ଟ କରିବାରେ ଆପଣ ସଫଳତା ପ୍ରାପ୍ତି ହେବା ସହିତ ଅଧା କାର୍ଯ୍ୟ ମଧ୍ୟ ପୂରା କରିପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି, ଶୁଭଫଳକୁ ଗ୍ରହଣ କରିବେ। କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆପଣ ଆଜି ନିହାତି ଭାବରେ ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସଟି ବସାନ୍ତୁ ଏବଂ କିଛି କ୍ଷୀରି କରି ଆପଣ ନିଜେ ଆଜି ଭୋଗ ଲଗାନ୍ତୁ କିମ୍ବା ଛେନା ଟିକେ ଆପଣ ଆଜି ବିଷ୍ଣୁଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଙ୍ଗଳମୟ ଥିଲେ ମଧ୍ୟ ଆଜି ପିଲାଙ୍କ କଥାକୁ ନେଇକି ଗୁଡ଼ାଏ ଚିନ୍ତା ମନ ଭିତରେ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଉପଲବ୍ଧି କରିବେ, ଆର୍ଥିକ ସଙ୍କଟ ଦେଖାଦେବ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ। ପ୍ରତ୍ୟେକ କାର୍ଯ୍ୟ ସମାଧାନ ନ କରିଥିବାରୁ ଗୋଟେ ଏକ ପ୍ରକାର ଯେଉଁଟା ମାନସିକ ଅସ୍ଥିରତା ଭାବରେ ଗତି କରିବେ। ପରିବାର କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ ନାହିଁ। ଯାହାର ସାହାଯ୍ୟ ସହଯୋଗ ନେବା ପାଇଁ ଇଚ୍ଛା କଲେ ମଧ୍ୟ ସମସ୍ତେ ଆପଣଙ୍କୁ ଆଜି ଯେଉଁଟାକି ଦ୍ୱାରସ୍ଥ ବା ଯେଉଁଠି ନିହାତି ଭାବରେ କିଛି ଅଶାନ୍ତିକର ବାତାବରଣ ମଧ୍ୟ କରାଇ ପାରନ୍ତି ଏବଂ କେହି କେହି ଆପଣଙ୍କୁ ଦାଉ ସାଧି ମଧ୍ୟ ପାରନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ କିଛି ଅସୁବିଧାରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଦିନର କିଛି ସମୟ ଭୋଗ କଲା ପରେ ବା ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କ ପାଇଁ ଉତ୍ତମ ପରିବେଶ ପ୍ରାପ୍ତି ହେବ। ଦେହ ମନ ସୁସ୍ଥ ରହିବ, ସବୁ ସମସ୍ୟା ସୁଧୁରିଯିବ, ଚିନ୍ତାରୁ ମୁକ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ବଳ ସହିତ ତୁଳା ରାଶି ପାଇଁ ପ୍ରାୟତଃ ସମମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନଡ଼ିଆ କୋରା କିଛି ବିଷ୍ଣୁଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତୁ। ଧଳା ପୁଷ୍ପମାଳା ଯୋଉଟା ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଙ୍ଗଳମୟର ଫଳ। ଆଜି ଜମିବାଡ଼ି ବିବାଦକୁ ନେଇ କିଛି ବି ପ୍ରୋବ୍ଲେମ୍ ଦେଖାଦେଇପାରେ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଅବଶ୍ୟ ରହିବ, କିନ୍ତୁ ଆର୍ଥିକ ସଙ୍କଟ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା, ସ୍ୱାସ୍ଥ୍ୟଜନିତ ସମସ୍ୟା, ଉଦରଜାତୀୟ ପୀଡ଼ାରେ ଆକ୍ରାନ୍ତ ହେବେ। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷେତ୍ରରେ ଉନ୍ନତି କରିପାରିବା ସମ୍ଭବ ହେବ ନାହିଁ। ନାଟ୍ୟ, ଚଳଚ୍ଚିତ୍ର, ମିଡ଼ିଆ, ସିରିଏଲ୍ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ଉତ୍ତମ ଦିନ। ରାଜନୀତି କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ଦିନ ଅଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ାକୁ ନେଇ ଟିକେ ପରିବେଶ ପରିସ୍ଥିତି ଖରାପ ହେବ, ମାନସିକ ଦୁଃଖ ଯନ୍ତ୍ରଣା ନେଇ ଗତି କରିବେ। ତଥାପି ଦିନଟି ପ୍ରାୟତଃ ଦେଖିବାକୁ ଗଲେ ସର୍ବଦୃଷ୍ଟିରୁ ଆଜି ମଧ୍ୟମ ଫଳ ରହିଛି, ଶୁଭ ଫଳକୁ ଗ୍ରହଣ କରିବେ। କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଆଜି ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେଲେ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟମ ଫଳ। ଆଜି ଆର୍ଥିକ ସୁଖ ଗ୍ରହଣ କରିବେ, ଦେହ ମନ ସୁସ୍ଥ ରହିବ। ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ। ଘର ଓ ସାମଗ୍ରୀ କ୍ରୟ କରିବା ପାଇଁ କେହି କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ସ୍ତ୍ରୀଙ୍କର ଯେଉଁଟା ସାହାଯ୍ୟ ସହଯୋଗ, ସ୍ୱାମୀଙ୍କର ସୁଖ, ଭଲ ପାଇବା ଏବଂ ନୀତି ଆଦର୍ଶକୁ ନେଇ ଆପଣ ଆଜି ମାନି ଚଳିବା ସହିତ ପରମ୍ପରା ଏବଂ ପିତୃମାତୃଙ୍କୁ ସମ୍ମାନ ମଧ୍ୟ ଜଣାଇବେ। ତଥାପି ଦିନଟି ପ୍ରାୟତଃ ଦେଖିବାକୁ ଗଲେ ଶୁଭମୟର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ଆପଣ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଆଜି ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅଯଥାରେ ଖର୍ଚ୍ଚାନ୍ତି ହେବେ, ଦେହ ମନ ଅସୁସ୍ଥ ହେବ। କ୍ୟାରିୟର ପ୍ରତିଷ୍ଠାରୁ ବ୍ୟସନ ମନ୍ତ୍ର ଯୋଗ ରହିଛି। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇଲା ବେଳେ ବିଫଳତା ହେବେ। ପାଖ ପଡ଼ିଶା, ସାହି ପଡ଼ିଶା ମାନେ ଶତ୍ରୁତା ଆଚରଣ କରିବେ ଏବଂ ପିଲାମାନଙ୍କ ପାଇଁ ଚିନ୍ତା ବଢ଼ିବ। କିଛି ଅଧା କାର୍ଯ୍ୟକୁ ପୂରା କରିବା ପାଇଁ ଚେଷ୍ଟିତ ହେବେ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ମଧ୍ୟମ ଫଳ ପ୍ରାପ୍ତି। ବ୍ୟବସାୟ ବାଣିଜ୍ୟରେ ସମାନ ଫଳ ପାଇବେ ଏବଂ ରପ୍ତାନୀ ଆମଦାନୀ, ବିଦେଶ ଯାତ୍ରାକୁ ନେଇ ଚିନ୍ତାଗ୍ରସ୍ତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟମ ଫଳ ରହିଛି, ଶୁଭ ଫଳକୁ ଗ୍ରହଣ କରିବେ।
କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ନିହାତି ଭାବରେ ଶନିଦେବଙ୍କ ଉଦ୍ଦେଶ୍ୟରେ କିଛି ଯେଉଁଟା ନୀଳ ଅପରାଜିତା ପୁଷ୍ପକୁ ଆପଣ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଓମ୍ ନୀଳାଞ୍ଜନ ସମଭାସମ ରବିପୁତ୍ରମ ଯମ ଅଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ। ଏହି ମହାମନ୍ତ୍ର ଜପ କଲେ ଦିନଟି ମଙ୍ଗଳମୟ ହେବ, ସର୍ବ କାର୍ଯ୍ୟରେ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ଲାଭର ଯୋଗ ଅଛି ଏବଂ ଅର୍ଥ ସଙ୍କଟ ପରିହାର ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ସ୍ନେହ ମମତାରେ ଯେଉଁଟା ଆପଣ ଆଜି ପରିପୂର୍ଣ୍ଣ ହେବେ ଏବଂ ପ୍ରିୟା ପ୍ରୀତି ପ୍ରେମ ଯେଉଁଟା ପ୍ରେମରେ ଜଡ଼ିତ ରହିବେ ଏବଂ ଗୁପ୍ତ ରହସ୍ୟର ଉନ୍ମୋଚିତ ହେବ ଏବଂ ଅଧା କାର୍ଯ୍ୟ ପୁରା ହେବ ଏବଂ କୌଣସି ଦୂରଦୂରାନ୍ତର ସ୍ଥାନରୁ ଶୁଭ ବାର୍ତ୍ତା ପାଇ ମନ ଭିତରେ ଖୁସି ସଞ୍ଚାର ହେବ ଏବଂ ବନ୍ଧୁଗୃହେ ଯାତ୍ରା କରିବେ। ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ଆପଣଙ୍କୁ ପ୍ରୀତିପୂର୍ଣ୍ଣ ପରିବେଶ ମଧ୍ୟ ସୃଷ୍ଟି କରିବ। ତଥାପି ମୋଟାମୋଟି ଭାବରେ ଦେଖିବାକୁ ଗଲେ କୁମ୍ଭ ରାଶି ପାଇଁ ଆଜିର ଦିନ ବେଶ ମଙ୍ଗଳମୟ, ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଭାଓଲେଟ୍ କଲର୍, ଯେଉଁଟା ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି, ଆଜି ସେଇ କଳା ଗୋସାଇଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କଳା ତୁଳସୀ ଅର୍ପଣ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ମନ୍ତ୍ର ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅସନ୍ତୋଷର କାରଣ ସାଜିବେ, ଦେହ ମନ ଅସୁସ୍ଥ ହେବ, ପାରିବାରିକ ସୁଖ ସମୃଦ୍ଧି ଛିନ୍ନ ଘଟିବ, ପିଲାମାନଙ୍କ ପାଇଁ ଚିନ୍ତା ହେବ, ବାହ୍ୟିକ କୌଣସି ସମ୍ପତ୍ତି ବାଡ଼ିକୁ ନେଇ ବିବାଦଗ୍ରସ୍ତ ହେବେ, ବନ୍ଧୁମାନେ ବିଚ୍ଛେଦ ଘଟିବେ, କାହାଠୁ କଟୁବଚନ ଶୁଣିବା ପାଇଁ ପଡ଼ିପାରେ ଏବଂ ବିଶେଷ ଭାବରେ କର୍ମ କୌଶଳ କ୍ରୀଡ଼ାକୁ ନେଇ ଆପଣ ଆଜି ଚିନ୍ତିତ ହେବେ ଏବଂ ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ଭୁଲ ବୁଝିବେ। ଶିକ୍ଷା ଏବଂ କୌଣସି ଗବେଷଣା କ୍ଷେତ୍ରକୁ ନେଇ ଆପଣ ଆଜି ସଫଳତା ପ୍ରାପ୍ତି ହେବେ ଏବଂ ଦୁଃସାହସିକତାର କର୍ମ କରି ମଧ୍ୟ ଲୋକପ୍ରିୟତା ଅର୍ଜନ କରିବେ। ତଥାପି ଦିନଟି ପ୍ରାୟତଃ ସମମିଶ୍ରିତର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାଇ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ ପାଖରେ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ, ପୁଷ୍ପ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବ ବାଧାବିଘ୍ନ ଦୂରୀଭୂତ ହେବ ସତ୍ତ୍ୱେ ହସରେ ଖୁସିରେ ମଧ୍ୟ ଦିନଟି କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି। କାର୍ଯ୍ୟକ୍ରମକୁ ଏଠି ରଖିବା ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଯୋଗାଯୋଗ କରନ୍ତୁ। ମୁଁ ନମ୍ବରଟି ମଧ୍ୟ ଦେଉଛି। ମୋ ମୋବାଇଲ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ଆପଣଙ୍କର ସମସ୍ୟା ସମାଧାନର ବାଟ ନିଅନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।